ହାଇ ଫ୍ରେଣ୍ଡସ୍, ନମସ୍କାର। ତେଜସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଏବେ ତ ଆମ୍ବର ସିଜନ୍ ଚାଲିଛି, ଯେଉଁଟାକି ଘରେ ଘରେ ସମସ୍ତେ ଆମ୍ବ ରେସିପି ବନାଉଛନ୍ତି। କିନ୍ତୁ ମୁଁ କିଛି ଅଲଗା ଟେଷ୍ଟ ନେଇକି ଆମ୍ବର ଖଟା ମିଠା ରେସିପି ନେଇକି ଆସିଛି। ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ରେସିପି ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିନିଅନ୍ତୁ। ଚାଲନ୍ତୁ, ଆଜିର ଏଇ ଆମ୍ବର ଖଟା ମିଠାର ରେସିପି କ'ଣ କ'ଣ ଜିନିଷ ଆବଶ୍ୟକ, ତାହା ଏବେ ଆମେ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଆମ୍ବ ନେଇଛି, ଗୋଟେ କଞ୍ଚା ଆମ୍ବ, ଯେଉଁଟାକି 300 ଗ୍ରାମ ପାଖାପାଖି। ଆଉ ଏଠି ମୁଁ ତା'ର ଚୋପା ଛଡ଼ଉନି। ତ ଏଠି ଆମେ ଏଇଭଳି ସ୍ଲାଇସ୍ କରିକି କାଟି ନେବା, ଯେଉଁଟାକି ସ୍କୋୟାର ପିସେସ୍ କରିକି। ଆମ୍ବକୁ ମୁଁ ଫାଷ୍ଟ ଭଲ ଭାବେ ଧୋଇ ନେଇଥିଲି। ଦେନ୍ ଏଠି ଆମେ ଦେଖନ୍ତୁ, ଏଇଭଳି ପିସେସ୍ କରି କାଟି ନେବା, ସ୍କୋୟାର ପିସେସ୍। ଦେନ୍ ଏଠି ବାଉଲକୁ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ 2 ଚାମଚ ଚିନି ନେଇଛି। ତା ସହିତ ଏଠି ମୁଁ ନେଇଛି ଗୁଡ଼ 2 ଚାମଚ। ଆଉ ଏଠି ମୁଁ ନେଇଛି ହଳଦୀ ପାଉଡ଼ର 1 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ। ଆଉ ଏଠି ବି ଦେଖୁଥିବେ, ଦୁଇ ପ୍ରକାର ମୁଁ ଅଦା ନେଇଛି, ଯେଉଁଟାକି ହେଉଛି ଆମ୍ବ କଷି ଅଦା 1 ଇଞ୍ଚ ଆଉ ନର୍ମାଲ୍ ଅଦା ଯେଉଁଟା ଆମେ ଘରେ ଖାଉ 1 ଇଞ୍ଚ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ମୁଁ ଜିରା ଲଙ୍କା ନେଉଛି। ଲଙ୍କା 10ରୁ 12ଟି ନେଇଛି। ତା ସହିତ ଜିରା ନେଇଛି 40 ଗ୍ରାମ ପାଖାପାଖି। ୟାକୁ ଆମେ ଗୋଟେ ଭାଜିକି ଗୋଟେ ପାଉଡ଼ର ରେଡ଼ି କରିବା, ଯେଉଁଟାକି ବହୁତ ଟେଷ୍ଟ ଆସିବ। ଚାଲନ୍ତୁ ଆମେ ଏବେ ବନେଇବା। ଏଠି ଦେଖନ୍ତୁ, ପ୍ୟାନ୍ ଗରମ ହେବା ପରେ ଆମର ଜିରା ଲଙ୍କାକୁ ଭାଜି ନେବା। ଲୋ ଫ୍ଲେମ୍ରେ ଭାଜିବେ, ଜମା ବି ହାଇ କରିବେନି, ନହେଲେ ଆପଣଙ୍କର ଏଇଟା ପୋଡ଼ିଗଲେ ପିତା ଲାଗିବ। ଦେଖନ୍ତୁ, ଏଇଭଳି ଲୋ ଫ୍ଲେମ୍ରେ ଭଲ ଭାବେ ଜିରା ଲଙ୍କାକୁ ଆମେ ଭାଜି ନେବା। ଇଏ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦେନ୍ ଏବେ ଆମେ ତାକୁ ଗ୍ୟାସ୍ ବନ୍ଦ କରିନେବା ଆଉ ଥଣ୍ଡା ହେବାକୁ ରେଷ୍ଟ ଦେବା। ଥଣ୍ଡା ହେଇଗଲା ପରେ ଆମେ ଗୋଟେ ମିକ୍ସି ଜାର୍ରେ ନେଇକି ପାଉଡ଼ର ରେଡ଼ି କରିନେବା। ଦେନ୍ ନେକ୍ସଟ ପ୍ରୋସେସ୍ ଚାଲନ୍ତୁ। ସେମ୍ ପ୍ୟାନ୍ରେ ଆମେ ଏଠି ଗୋଟିଏ ବଡ଼ ଚାମଚ ତେଲ ମୁଁ ଆଡ଼୍ କରିନେଇଛି। ତେଲ ଆଡ଼୍ କଲା ପରେ, ତେଲ ଗରମ ହେବା ପରେ ଏଠି ଆମେ ଆଡ଼୍ କରିବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣର ବାସ୍ନା ବହୁତ ବଢ଼ିଆ ଆସିବ। ଆପଣ ଫୁଟଣ ଆଡ଼୍ କରନ୍ତୁ, ବହୁତ ଖଟାର ବହୁତ ବଢ଼ିଆ ଲାଗିବ। ତ ଏଠି ଫୁଟଣ ଭଲ ଭାବେ ଫୁଟିଗଲା ପରେ ଏଠି ଆମ ରଖିଥିବା ଅଦା ଚପ୍ କରିକି ତ ଅଦାକୁ ଆଡ଼୍ କରିନେବା। ଅଦାକୁ 15 ସେକେଣ୍ଡ ପାଇଁ ଭଲ ଭାବେ ଫ୍ରାଏ କରିବା। ଅଦା ଏଠି ଆମର ଫ୍ରାଏ ହେଇଗଲା ପରେ ଏଠି ଆମେ ଆଡ଼୍ କରିବା ଆମର ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର। ଏଠି ହଳଦୀ, ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲା ପରେ, ଯେହେତୁ ଭଲ ଟିକେ କଲର୍ ଆସିବା ପାଇଁ 15 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ହେଇଗଲା ପରେ ଏଠି ଆମର ଯେଉଁ କଞ୍ଚା ଆମ୍ବ ରଖିଥିଲେ, ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା। ଆଡ଼୍ କରିକି ଆମେ ଭଲ ଭାବେ ମିକ୍ସ କରିବା। ଏଠି ମିକ୍ସ ହେଲା ପରେ ତ ଏଠି ଆମେ କ'ଣ କରିବା? ରଖିଥିବା ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ଭୃସଙ୍ଗ ପତ୍ର ଆଡ଼୍ କଲା ପରେ ଆମର ଏଠି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଯେହେତୁ ଆମ୍ବ ଖଟା ଥାଏ, ତ ଆପଣ ଲୁଣ କ୍ୱାଣ୍ଟିଟି ହିସାବରେ ଆଡ଼୍ କରିବେ। ଦେନ୍ ଏଠି ଆଡ଼୍ କଲା ପରେ ଏଠି ଆମର ଗୋଟେ ମିନିଟ୍ ପାଇଁ ଟିକେ ଆମ୍ବକୁ ସଫ୍ଟ ହେବାକୁ ଦେବା। ଦେନ୍ ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ଦେନ୍ ଲିଡ଼୍ ଆମେ ବାହାର କରିନେବା। ଏଠି ଆମେ ଆଉ ଥରେ ଟିକେ ଭଲ ଭାବେ ମିକ୍ସ କରିନେବା। ମିକ୍ସ କଲା ପରେ ଏଠି ଆମେ କ'ଣ କରିବା? ରଖିଥିବା ଆମର ଗୁଡ଼। ଏଠି ମୁଁ ଗୁଡ଼ ଆଡ଼୍ କରୁଛି, ଯେଉଁଟାକି ମାର୍କେଟକୁ ମୁଁ ଆସେ ଗୋଟେ ହାର୍ଡ଼ ଗୁଡ଼, ଯେଉଁଟା ମୁଁ ସେଇଟା ନେଇନି। ଏଇଟା ଯେଉଁ ପତଲା ଗୁଡ଼ ଆସେ, ମୁଁ ସେଇଟା ନେଉଛି। ଏଇଟା ଟିକେ କଲର୍ ବ୍ଲାକ୍ ଅଛି ଯେହେତୁ ଏ ଗୁଡ଼ର, ତ ସେଥିପାଇଁ ମୁଁ ଆଡ଼୍ କରିବି 2 ଚାମଚ। ଆଉ ତା ସହିତ ମୁଁ ଏଠି ଆଡ଼୍ କରୁଛି ଚିନି 2 ଚାମଚ, ଯେଉଁଟାକି ଟେଷ୍ଟ ମଧ୍ୟ ଭଲ ଆସିବ ଆଉ କଲର୍ ବି ବହୁତ ବଢ଼ିଆ ଦେଖାଯିବ। ତ ସେଥିପାଇଁ ମୁଁ ଏଠି ଚିନି ସହିତ ମିକ୍ସ କରିକି ଗୁଡ଼ ଆଡ଼୍ କରୁଛି। ଚିନି 2 ଚାମଚ ଆଡ଼୍ କଲା ପରେ ଏଠି ଆମେ ମେଲ୍ଟ ହେବାକୁ ଦେବା। ଭଲ ଭାବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ଦେନ୍ ଏଠି ଆମେ କ'ଣ କରିବା? କଭର୍ ଦେଇକି ଏଗେନ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବସେଇ ନେବା। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବେ କଲର୍ ଦେଖାହେଉଛି, କେତେ ସୁନ୍ଦର ଭାବେ। ଏଠି ଆମର ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଦେନ୍ ଏଇଠି ଆଉ ଟିକେ ଆମେ ମିକ୍ସ କରିନେବା। ଯଦି ଏଇଭଳି ଆପଣ ଖଟା ରଖିବାକୁ ଚାହୁଁଛନ୍ତି, ତାହେଲେ ଷ୍ଟୋର୍ କରିକି ଆପଣ ଫ୍ରିଜ୍ରେ ବି ରଖିକି ଖାଇପାରିବେ। ଆଉ ଦେନ୍ ଏଠି ଆମେ କ'ଣ କରିବା? ରଖିଥିବା ଆମର ଆମ୍ବ କଷି ଅଦା। ଆମ୍ବ କଷି ଅଦାର ବାସ୍ନା ବହୁତ ବଢ଼ିଆ। ଆପଣଙ୍କ ପାଖରେ ଯଦି ମିଳୁଛି, ଆପଣ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଯଦି ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ବିନା ପିଆଜ ରସୁଣରେ ବନାନ୍ତୁ, ଆପଣଙ୍କର ଆମ୍ବ ଖଟା ବହୁତ ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କରିଛି ହାଫ୍ କପ୍। ଆପଣ ଯେତିକି ହିସାବରେ, ଆପଣ କ୍ୱାଣ୍ଟିଟି ହିସାବରେ ପାଣି ଆଡ଼୍ କରିପାରିବେ। ମୁଁ ଏଠି ଜଷ୍ଟ ପତଲା ରଖିବା ପାଇଁ ମୁଁ ଏଠି ହାଫ୍ କପ୍ ପାଣି ଆଡ଼୍ କରିଛି। ଦେନ୍ ଏଠି ଆମେ ଟିକେ ମିକ୍ସ କରିନେବା। ହଁ, ପାଣି ଆଡ଼୍ କଲା ପରେ ଆପଣ ଗରମ ପାଣି ହିଁ ଆଡ଼୍ କରିବେ, ଜମା ବି ଥଣ୍ଡା ପାଣି ଆଡ଼୍ କରିବେନି। ଦେଖନ୍ତୁ, ଏଠି ଆମର ହେଇ ଆସିଲାଣି। ଦେନ୍ ଏଇ ଷ୍ଟେଜ୍ରେ ଆମେ ଲାଷ୍ଟ ଏଠି ଆମେ ଆଡ଼୍ କରିବା ଆମର ଜିରା ଲଙ୍କା ପାଉଡ଼ର ଯେଉଁ ରେଡ଼ି କରିଥିଲେ। ଏଠି ଆଡ଼୍ ବହୁତ ବଢ଼ିଆ ବାସ୍ନା ଆସିବ, ବହୁତ ଟେଷ୍ଟ କରିବ ବି ଆପଣଙ୍କର ଆମ୍ବ ଖଟା। ଦେନ୍ ଏଠି ଆମେ ଗ୍ୟାସ୍ ବନ୍ଦ କରିନେବା। ଏଠି ଦେଖନ୍ତୁ, ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।
ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ରହୁଛି, ନେକ୍ସଟ ଭିଡ଼ିଓ ସହିତ ଆସିବି। ନମସ୍କାର, ଜୟ ଜଗନ୍ନାଥ।